ଆସନ୍ତା 20ରେ ପଞ୍ଜାବ ନିର୍ବାଚନ ପ୍ରଚାରରେ ହେଭିୱେଟ୍ଙ୍କ ସମେତ ହାଇକମାଣ୍ଡ। ଚାଲିଛି ଆରୋପ ପ୍ରତ୍ୟାରୋପର ଝଡ଼। ପ୍ରଚାର ଲାଗି ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ହାଇକମାଣ୍ଡ ପ୍ରିୟଙ୍କା ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ। ସେପଟେ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ନୋଟବନ୍ଦୀ, ଲକଡାଉନ ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ନେଇଯାଇଥିବା ବେଳେ ଏଥିରୁ ମୁକୁଳି ପାରିନାହାନ୍ତି ଦେଶବାସୀ। ଦେଶରେ ଉଦ୍ୟୋଗପତିଙ୍କର ଶାସନ ଚାଲିଛି, ଜିଏସ୍ଟି ଆଳରେ ଲୋକଙ୍କୁ ଲୁଟ୍ ଚାଲିଛି। ଏହାସହ ପ୍ରିୟଙ୍କା ନିଜକୁ ପଞ୍ଜାବୀ ବୋହୂ ବୋଲି କହିବା ସହ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ତେଣେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ନିର୍ବାଚନ ପ୍ରଚାର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି କମ୍ପୁଛି ଉତ୍ତରପ୍ରଦେଶ ମଇଦାନ। ହେଭିୱେଟ୍ଙ୍କର ଚାଲିଛି ଜୋରଦାର ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ। କହିଛନ୍ତି, ୟୁପିର ବିକାଶ ଲାଗି ତାଙ୍କ ଦଳ ପ୍ରତିଶ୍ରୁତିବଦ୍ଧ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ତରରେ କ୍ଷତିଗ୍ରସ୍ତ ହୋଇଛି ଏବଂ ବେରୋଜଗାରୀ ମଧ୍ୟ ବଢ଼ିଛି। ତେଣେ କଂଗ୍ରେସ କହିଛି, ଏଥର ବିଜେପିର ପରାଜୟ ନିଶ୍ଚିତ। ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଠନ କରିବ।
बीजेपी का काम है कि फिजूल के मुद्दे उठाकर उन पे माहौल बनाने की कोशिश करे, लोगों के जज्बात उभार दे। चुनाव के समय धर्म की बातें करेंगे, जाति की बातें करेंगे, विकास नहीं करते। ये क्यों नहीं कहते कि 5 सालों में उन्होंने यूपी में करके क्या दिखाया है, उन्होंने देश में क्या दिखाया है? देश में इतनी बेरोजगारी कभी नहीं हुई है भैया, 45 साल से नहीं हुई है।
मैं प्रधानमंत्री जी की बात से पूर्णतः सहमत हूं कि इस बार का रिकॉर्ड मतदान होगा और रिकॉर्ड सीटों से विजय होगी, पर 2017 का रिकॉर्ड टूटेगा, भारतीय जनता पार्टी हारेगी और कांग्रेस के नेतृत्व में, प्रियंका गांधी के नेतृत्व में सरकार बनेगी।